ହ୍ୟାପି ହୋଲି ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ welcome କରୁଛେଁ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗ୍ସି ତ ଗୋଟେ ଲାଇକ୍ ଜରୁର ସେ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦେଇଥିବେ। ଆର୍ ହ୍ୟାପି ହ୍ୟାପି ବାଲା ହୋଲି।
Happy Holi.
Happy Holi.
Subscribe କର, ଲାଇକ୍ କର।
ତ ଏ ହୋଲି କାର ସାଙ୍ଗେ ଖେଲମା? ଦୀପ ତ ହେ ନାଇଁ, ହୋଲି କିଏ ନାରୁ କିଏ ନାଇଁ। ତ ଆଇ ବଂଶିକା କିନି ହୋଲି ନେଇକରି ଗଲେ ନା ଖେଲି ବସ୍ତି ବାଟକେ। ଛୁଆ ବେଲେ ହିଁ ହୋଲିର ମଜା ଲାଗ୍ସି, ବଡ଼ ହେଲା ପରେ ଆର୍ ଆମର୍ କେନ ହୋଲିର ମଜା ଅଛି ନା, ବାସ୍ ଖାଲି ଫଟୋ ତକ୍ ସୀମିତ ଥିସି। ତ ଚାଲନ୍ ଫିର୍ ଆଜି ଭ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କର୍ମା। ଜାଣା ବି ହେବା ଆପଣମାନଙ୍କୁ ସବୁ ମୁଇଁ ଟିକେ ସେୟାର କର୍ମି। ଆଶା ଯେ ଭଲ୍ ଲାଗ୍ବା ଆପଣମାନଙ୍କୁ। ଦେବ ଆସିଲେ ଦେବକେ କିନି ପାଏନ୍ ଗୁଲମି ଆରୁ ବାଲ୍ଟି ନେଇ ରୁକମି। କ୍ୟା କରବ, ମଜାକ ହେଇ, ଆଗେ ମଜାକ ହଉଥିନୁ, ଏବେ କିନି ବସ୍ ସିରିୟସନେସ୍। ଯଦି ମଜାକ ହେଲ ହ୍ୟାପି ହୋଲି। ତ ଚାଲନ୍ ଫିର୍ ଭିଡ଼ିଓ ଷ୍ଟାର୍ଟ କରବା, ବେଶୀ ହସି ମଜାକ ହେଇଗଲା। କାହ୍ନା ରେ କାହ୍ନା, ଲଗାନା ତ ରଙ୍ଗ ଲଗାନା। ତ ବସ୍ ଫଟୋ ଗୁଟେ ଯୋଡ଼େ ହେଇଦେଲି, ହେତେ ଖୁସି ନା ମୁଇଁ। ତାପରେ ଆଜ୍ କିନି ପୁରା କେତେ ସାରା କପଡ଼ା ଲତା ଥିଲା, ସବୁ ସଫା କନି। ପୁରା ମାନେ ଗଦେଇ ଦେଇଥିଲେ ଜିନିଷ କିନି, ସବୁ କପଡ଼ା ଲତା ପୁରା ସଫା କନି। ଏନ ଟାଙ୍ଗି ଦେଇଛେଁ, ଇନ ଫିର୍ ଅଛି ତାଲି। ଇନ ସୁଖାବା ତାଲି ସୁଖାମି ବୋଲେ ତ, ଆର୍ ମୋର୍ ଦୁଇଟା ତ ଯାଇଛନ୍। ମୁନଗା ପୁରା ତୁଲମି କେଁ ବୋଲଛେ। ପୁରା ମସ୍ତ ହେଇଛେ ମୁନଗା, ପୁରା ବଡ଼ ବଡ଼ ହେଇଛେ। ତ ସରକାରୀ ମୁନଗା ବୋଲେ ତ ଦେଶୀ ମୁନଗା ବି ବଡ଼ ବଡ଼ ହେଇଛେ। ଯାହା କହେଲେ କହ ପଛେ, ଲେକିନ୍ କିନି, ହଁ, ଘର୍କେ ପଇସା କମେଇ କରି ମୁନୁଷ୍ ମାନେ ଆନୁଥିବେ, ଲେକିନ୍ ଘର୍ କିନି ମେହେଜି ଏଖା ଚଲାସି ଜାନିଛ। ଆରୁ ସବୁ ଜିନିଷ୍କେ ଟିପ୍ ଟପ୍ କିନି ମେହେଜି ହିଁ ରଖ୍ସି। ଯେତେ ଯାହା କହ, ମୁନୁଷ୍ ମାନେ କିନି ମେହେଜି ମାନେ ସେତ୍କି କବାର୍ ନାଇଁ କରିପାରନ୍ ଜାନିଛ। ମେହେଜି ମାନେ କିନି ମୁନୁଷ୍ ମାନଙ୍କର୍ ସମାନ ହେଇପାରବେ, ସେମାନଙ୍କର୍ ସମାନ ହେଇକରି ସେମାନେ ପଇସା ବି କମେଇ ପାରବେ, ତ ସବୁ ଜିନିଷ୍ କରିପାରବେ। ସବୁ ଜାଗାତେ କନ୍ଧେ ସେ କନ୍ଧା ମିଲେଇ କରି ମାନେ ଯେନ୍ ନାଇଁ କହେସନ୍ କାଁ, ଠିଆ ହେଇପାରବେ, ଲେକିନ୍ ଘରର୍ କାମ୍ କରବାର୍ ଥି କିନି ମୁନୁଷ୍ ମାନେ ପଛେ ହିଁ ରହିଯିବେ, କାରଣ ଇ ସବୁ ଜିନିଷ୍ ତାକର୍ ହାତେ ନାଇଁ ହୁଏ। ଆରୁ ଆପଣମାନେ ତ ଦେଖିଥିବେ ଗଲା ଭ୍ଲଗ୍ ଭିଡ଼ିଓରେ, ମାନେ ଘରର୍ ସବୁ ଜିନିଷ୍ କିନି ଆସ୍ଲା ପରେ ଯେନ୍ତା ପଡ଼ିଥିଲା, ସବ୍ କାଲି ସକଲା ବଟଲା କରିକି ରଖ୍ନି, ଆର୍ ସବୁକେ ଛଡ଼େଇଛେଁ। ଆରୁ ଘର୍ ଦୁଆର୍ ବି ସକାଲୁ ବନ୍ଧା ଚତରା କନି, ସବୁକେ ଖସରେ ଖୁସରା କରି ଜିନିଷ ପୁରା ବ୍ୟାଣ୍ଡ ବାଜିଗଲା। ତାପରେ ଏବେ ହୋଲି ଉତ୍ସବ କାଣା ହେଲେ କର୍ମି, କିଛି ବି ନାଇଁ ବନା ହେନା, ଏଛନ୍କେ ବନାମି ଦେଖ୍ମି, ଇଛନ୍ ନାଇଁ ବନା ହେନା କିଛି ବି। ଭାବିଥିଲି କାଣା ଟିକେ ବନାମି ବୋଲି। ଫୁଲ୍ ଆମର୍ କିନି, ମୁଇଁ ଯେତେବେଲେ ଘରେ ଥିନି କିନି, ମୁଇଁ ସବୁ ଜିନିଷ୍ କିନି ଦେଖ, ମୋର୍ ଧନିଆ ଗଛ୍ ମରିଗଲା, ସବୁ ଫୁଲ୍ ଗଛ୍ ମାନେ ପାଏନ୍ ରଚି ନାଇଁ ଦେବାର୍, ଯେନ୍ ପାନ୍ ଗଛ୍ ଜଗେଇଥିନି ସେଟା ବି ମରିଗଲା, ଯେନ୍ ଯେନ୍ ଗଛ୍ ମାନେ ଜଗେଇଥିନି ସବ୍ ମରିଗଲା ଜିନିଷ। ମାନେ ମୁଇଁ ଇ ଘରେ 15 ଦିନ୍ ନାଇଁ ରହିନି, ଘର୍ ପୁରା ସ୍ୱାହା। ଗଛ୍ ମନ୍ଥି ବି ପାଏନ୍ ଟିକେ ଦେଇ ନାଇଁ ପାରନ୍। ଇ ଲଗା ସେ ପାଏନ୍ ଟିକେ ଆସୁଛେ ବୋଲିକରି ନାଇଁ କାଁ, ଇନ ଟିକେ ପକେଇ ପୁକା ଦେବାକେ ଇ ଫୁଲ୍ ଗଛ୍ ଗୁଟେ ବଗବଗି ଯାଉଛେ। ପୁରା ଫୁଲ୍ କେତେ ମସ୍ତ ହେଇକରି ଫୁଟିଛେ ଦେଖ, ପୁରା ଖୋପା ଖୋପା ହେଇକରି। ମତେ କିନି ଗଛ୍ ମନକେ ଯଦି କିଛି ହେଲେ ମତେ ପୁରା ମାନେ ମୁଡ୍ ଖରାପ୍ ହେଇଯାଏସି ଜାନିଛ କିନି। ପାନ୍ ଗଛ୍ ଗୁଚା ସବ୍ ମରିଗଲା ମୋର୍। ପାନ୍ ଗଛ୍ ସେ ଟେବୁଲ୍ ଗୁଲାପ ଗୁଟେ ଜଗେଇଥିନି, ସେଟା ପାନ୍ ଗଛ୍ର ଇଟା ଡଣ୍ଠଲ୍ ଟିକେ ବାଗି ରହିଯାଇଛେ। ମାନେ ଏଥି ବି ପାଏନ୍ ରଚେ ଦେଇ ନି ପାରୁଛନ୍। କମ୍ ସେ କମ୍ ସେ ଚଉଲ୍ ଧୁଇଲା ପାଏନ୍ ଟିକେ ତ ତାରାଇ ପକେଇ ଦେଇ ପାରତେ ହେଁ, ହେଟା ବି ନାଇଁ ହେଇପାରେ। ମାନେ ଆରୁ କାଣା କହେମି, ସବୁ ଜିନିଷ୍ ପତର୍ ଯେନ୍ ପ୍ରକାର ଫିକା ହେଇଥିଲା ଯେ ତ ଘରକେ ଆସ୍ଲା ସବ୍ ସକଲିଛେଁ। ତ ଛାଡ଼ନ୍ ସେ ସବୁ କଥା। ଆରୁ ଯାହା କହ, ମେହେଜି ସମାନ ମୁନୁଷ୍ କେବେ ନାଇଁ ହେଇପାରନ୍। ମୁନୁଷ୍ ସମାନ ମେହେଜି ହେଇପାରବା, ଲେକିନ୍ ଯଦି ଗୁଟେ ଘରର ଯଦି ହଜବେଣ୍ଡ ଯଦି ଖରାପ ହେଇଗଲେ ବି ସେ ମେହେଜି ଗୁଟେ ଲୋକ୍ ଚଲେଇ ପାରବା, ସେ ଛୁଆ ପିଲା ବି ପୋଷି ପାରବା। ଲେକିନ୍ ଗୁଟେ ମେହେଜି ଖରାପ ହେଇଯିବା ବେଲେ କିନି ସେ ମୁନୁଷ୍ କେତେବେଲେ ବି ଏକ୍ଲା ଘର୍ ସମ୍ଭାଲି ନାଇଁ ପାରେ। ଛୁଆ ସେ ସମ୍ଭଲାମି, ଘର୍ ସେ ସମ୍ଭଲାମି, କମେଇ ସେ ଯିମି, ଇଟା ସେ କର୍ମି, ହେଟା ସେ କର୍ମି, ହେ ସବୁ ଜିନିଷ୍ କିନି ମେହେଜି ମାନଙ୍କର୍ ବେଲେ ଲାଗୁ ନାଇଁ ହୁଏ, ସେଟା ଖାଲି ମୁନୁଷ୍ ପିଲାମାନଙ୍କର୍ ବେଲେ ଲାଗୁ ହେସି। ଘରର୍ କାମ୍ କବାର୍ ସବୁ ଛାଡ଼ି ହେଇକରି ଫିର୍ ବି କହେସନ୍ ଯେ ଆମେ ହିଁ ସବୁ କିଛି ଏ, ଆମର୍ ବିନା କି ମେହେଜି ମାନଙ୍କର୍ କିଛି ଅସ୍ତିତ୍ୱ। ଆକ୍ଚୁଆଲି ମେହେଜି ମାନଙ୍କର୍ ବିନା କିନ୍ତୁ ମନୁଷ୍ୟମାନଙ୍କର କିଛି ଅସ୍ତିତ୍ୱ ନାଇଁ ନା, ମୁଇଁ ହେଇଟା ଜାନିଛେଁ। ଆପଣମାନଙ୍କୁ କାଣା ଲାଗୁଛେ ମତେ କମେଣ୍ଟ କରିବେ। ତ ଫିର୍ ବି ବାକି ବହୁତ କାମ ଅଛେ, ତ ମୁଇଁ କଥା ନାଇଁ ମାନେ ଗ୍ୟାସ୍ ଟିକେ ପୁଛି ଯାଏସି, ତାପରେ ଆପଣମାନଙ୍କ ସହ କଥା ହଉଛେ।
ମାସ୍ ଗୁଟେ ହେଇଗଲା ନା, ଗ୍ୟାସ୍ ପତର୍କେ ପୁଛା ପୁଛି କିଛି କରବାର୍ ନାଇଁ। ତ ମୁଇଁ ଭାବଲି ଚାଲ ପହଲା ଗ୍ୟାସ୍ ପୁଛ୍ସି, ତାର୍ ପରେ ଯାଇକରି ରନ୍ଧା ବଢ଼ା ଯାହା ବି କାମ୍ କବାର୍ ହେବା ହେବା ନି କେଁ। ତ ପହଲା କିନି ହୋଲି ଯେନ୍ଟା ମୁଇଁ ବାହାର୍ କରିଥିନି, ଇଟା ମାନେ ଆୟୁ ଅଂଶିକା ଦୁଇ ଜଣ ନେଇକରି ଗଲେ କିନି ହୋଲି ଖେଲି ବସ୍ତି ବାଟ୍କେ। ଆମର ଇନ ତ ଦୁଇଟା ଛୁଆ ବେଲେ ଚଲେ ହେଁ କିନି, ମୋର୍ ଦୁଇଟା ବଲ ତ ମୋର୍ ଜେଠେନ୍ ଘର୍ ଗୁଟେ ଘର୍ ଦୁଇଟା, ଆରୁ ଗୁଟେ ଘରଟା ପୁରା ଛୋଟ୍ ଅଛନ୍, ଆର୍ ଗୁଟେ ମୋର୍ ଦେହେରେନ୍ ଘରଟା ନିକେଁ ସେଟା ଦୁଇଟା ଛୋଟ୍ ଛୋଟ୍ ଅଛନ୍। ତ ହେନ୍ତା ଆର୍ ଆମର୍ ବେଙ୍ଗଟି ମାନେ ତ ହେନ୍ତା 10-12ଟା ହେଇଯାଏସନ୍। ଲେକିନ୍ ସଭେ ଲୋକ୍ ଖେଲ୍ଲେ ତ କାଁ କରବ ନା। କାଲି କିନି ମୁଇଁ ଇଟା ସରଫ ପ୍ୟାକେଟ୍ଟେ ଆନିଛେଁ, ଯେନ୍ତିକି ବାଲ୍ଟିନ୍ ଗୁଟେ ଫ୍ରି ଥିଲା, ଲେକିନ୍ ହେଇ ହିସାବ ଲଗାବ ବେଲେ କିନି ବାଲ୍ଟିନ୍ ଆର୍ ଇଟା ସରଫ ପ୍ୟାକେଟ୍ର ହିଁ ପଇସା ନେଇକରି ଯାଇଛେ ସେ ଲୋକ୍, ମାନେ ଯେନ୍ ବି କମ୍ପାନୀ ବନେଇଥିବ ସେଟା କହୁଛେଁ, ଆର୍ ଦୁକାନ ବାଲାକେ ନାଇଁ କହେବାର୍। ଦୁକାନେ ତ ଯେତେ ପଇସା ହେବା ରେଟ୍ ହେତେ ସିନା ବିକବେ ନି କେଁ। ତ ହେଟା ମତେ ଭଲ୍ ଲାଗ୍ଲା ବେଲକେ ମୁଇଁ ଆନି ପକାଲି। ତ ସରଫ ପ୍ୟାକେଟ୍ କିନି କେନ୍ତା ଯାଉଛେ ମଇଲା ବୋଲିକରି ବୋଇଲେ ବରବରୁଛେ କି ନାଇଁ ବୋଲିକରି ମୁଇଁ ଇଟା ଚେକ୍ କରୁଥିନି। ସେଟା ବି ଗ୍ୟାସ୍ ଥି ଜାନିଛ, କପଡ଼ା ଧୋଇବାର୍ ଲାଗି ଆନିଛେଁ, ଲେକିନ୍ ଘର୍ ପୁଛବାରେ ସେଟା ମୁଇଁ ୟୁଜ୍ କରୁଛେଁ। ମୋର୍ କଥା କାଣା କହେମି ଆରୁ। ତ ଏଟା କିନି ବେଲେ ସଫା ସୁତରା ନାଇଁ କରବାର୍, ନନୀର୍ ବିହା ବେଲକେ ଯାହା ବି ୟୁଜ୍ କରିଥିଲୁ, ଯାହା ବି ଅବସ୍ଥା ହେଇଥିଲା ନିକେଁ, ସେ ସବୁ କଥାକେ କହୁଛେଁ। ତ ବିହା ବେଲୁ ଏଖା କିନି ଆଜକେ ମାସ୍ ଗୁଟେ ହେଇଗଲା, ମୁଇଁ ସଫା ସୁତରା କିଛି କରବାର୍ ନାଇଁ। ତ ହେଥିର୍ ଲାଗି ଆଜ୍ ଭାବଲି ଚାଲ ସଫା ହେଇ କରିଦେସି। ଆରୁ ପହଲା ଜିନିଷ୍ କିନି ଯେ ମୁଇଁ କିନି ଗୁଟେ ଭିଡ଼ିଓରେ ଶୁନିଥିଲି ଯେ ରନ୍ଧା ଘର୍କେ ଆରୁ ବେଡ଼ରୁମ୍କେ ଦୁଇଟା କିନି ଅବସ୍ଥା କରି କରି ନାଇଁ ରଖବାର୍ କଥା। ଯଦି ଅବସ୍ଥା କରି କରି ରଖ୍ଲେ ପରେ କିନି ଘର୍କେ ଯେନ୍ ସୁଖ ଶାନ୍ତି, ଯେନ୍ ଲକ୍ଷ୍ମୀ ଐଶ୍ୱର୍ଯ୍ୟ ଯେନ୍ଟା ବି ଆସୁଥିସି କିନି, ସେଟା ପରେ ପାହା ଫେରେଇ କରି ଫେର୍ ପଛକେ ଭାଗି ଯାଏସି ବୋଲିକରି, ମାନେ ସେ ଯାହାର୍ ଘର୍କେ ବି ଯାଉଥିସି ତାର୍ ଘର୍କେ ନାଇଁ ଆସେ ବୋଲିକରି ଘର୍କେ ଅବସ୍ଥା କରି କରି ରଖିଥିଲେ ବୋଲିକରି ମୁଇଁ ଏନ୍ତା ଶୁନିଥିଲି। ତ ହେଥିର୍ଲାଗି କିନି ମୁଇଁ ଭାବସିଁ ଯେ ପହେଲା ବେଡ଼ରୁମ୍ ଆର୍ ତାପରେ ରନ୍ଧା ଘର୍। ଆର୍ ଆମର୍ ଟୁକେଲ୍ ଲୋକର୍ ଆର୍ କାଣା ଅଛି କହ? ରନ୍ଧା ଘର୍ ହିଁ ସବୁ କିଛି। ସକାଲୁ ବେଲ୍ ତ ହେନ ହିଁ ବୁଡ଼ୁଛେ ରନ୍ଧା ଘରେ। ଦୁଇ ପହରେ ଟିକେ ଉଣ୍ଡିମୁ ବେଲେ ତ ବେଡ଼ରୁମ୍କେ ଢୁକୁଛୁଁ, କି ଯଦି ରାତି ଶୁଇମୁ ବେଲେ ବେଡ଼ରୁମ୍କେ ଢୁକୁଛୁଁ, ନାଇଁ ତ ଆମର୍ ତ ଦିନ୍ ଏଖା ରନ୍ଧା ଘରେ କଟ୍ସି ନାଇଁ କେଁ? ଘାଏ ଘାଏ ଲାଗ୍ସି ରନ୍ଧା ଘରେ ଏଖା ଘର୍ ଘୁରା ବନେଇ କରି ସେନ ହିଁ ରହିଯ ବେଲେ ପଟି ପୁଟା ଗୋଟେ ପକେଇ କରି ହେନ ଶୁଇ ପକବା କି ନାଇଁ କେଁ? ତାପରେ କିନି ଇନ ସବୁକେ ସକଲା ବଟଲା କନି ଦେଖୁଛ କିନି, ଫୁଲ୍ ମାନେ ସବୁ ଇଟା ବରବଟି, ଲେସିଙ୍ଗିଆ ପତର୍ କାଁ କାଣା ମାନେ ଯେତେ ଥିଲା ନିକେଁ ସବୁକେ ସକଲା ସୁକଲି କରି କରି ଇଟା ମୁଇଁ ଝରା ଫପରା କରିଦଉଛେଁ ବେଲେ ଚଲେ। ଆରୁ ଧୁର୍ଲା ମାନେ ତ ଉପରେ ନାଇଁ ହେବାର୍ ନା ବୋଲ ତ, ତଲେ ଯାହା ମଇଲା ହଉଛି ହଉଛି। ଆର୍ ବାବୁ ଲୋକର୍ ହାତେ କାଣା ହେସି କେଁ? ସେମାନେ ଦୁରା ରାନ୍ଧି କରି ଖଉଛନ୍ ଯେ ବଡ଼୍ କଥା ଏ, ଆର୍ ନାଇଁ ହେଲେ ସେମାନଙ୍କର୍ ହାତେ ଭାଜି ଶାଗ୍ ଗୁଟେ ବି ନାଇଁ ଛିଡ଼େ। ବାକି କହେସନ୍ ବଡ଼୍ ବଡ଼୍ କଥା, ହେସି ତାକର୍ ହାତେ ଛୁଚାଟା ଜାନିଛ କିନି। ଆମେ ଯେନ୍ତା ସକଲିସୁଁ ନାଇଁ କେଁ, ସେନ୍ତା କେନ୍ ବି ନାଇଁ ସକଲେ। ଆମର୍ ବେଙ୍ଗଟି ବି କହେସନ୍ କିନି, ବୋହୁ ଗୋ ତମେ ଥିଲେ କିନି ତ ତମର୍ ଘର୍ କିନି ମାନେ ଖତରା ଦିଶୁଥିସି, ଆର୍ ତମେ ନାଇଁ ଥିଲେ କିନି ଘର୍ ନାଇଁ କହନା ବୋଲିକରି। ତ ମୁଇଁ ଯେତେବେଲେ ଆମର୍ ଘରେ ଥିନି କିନି, ଆମର୍ ବେଙ୍ଗଟି ଫୋନ୍ କରବାର୍ କେଁ ବୋଲବେ, ଆମ ଦଦା କିନି ଏତ୍କି ସାମାନ୍ ଆନିଛେ, ହେତ୍କି ସାମାନ୍ ଆନିଛେ, ବିକବାର୍ ନାଇଁ, ସବୁ ଗଦେଇ ଦେଇଛେ। ମୁଇଁ ସିଆଡ଼େ ରାଗର୍ ଗର୍ ଦେବକେ ତ ପଚରେ ପାରେ ନାଇଁ ହେଁ କିନି, ନନୀ ଥିଲେ ନନୀକେ ଜନୁ ନନୀ ଯାଞ୍ଚ କରିକି ଆସ୍ବ ବୋଲତି। ତାପରେ ଘର୍ ଦୁଆର୍କେ ଦେଖବନୁ, ମାନେ କେଚରା ଯେନ୍ ଇ କୁନାତି ସେ କୁନାତି ଇଥି ସେଥି ସବୁ ଗଦେଇ ଦେଇଛେ ବୋଲବେ, ମରିଯିବ ଯେନ୍ତା କହେବେ ଯେ।
ଯାହା କହ ପଛେ ଘର୍ କିନି ଘରର୍ ଭୁଆସେନ୍ରୁ ଥିସି। ଲେକିନ୍ ହଁ, ସେଟା ଅଲଗା କଥା, ସେ ଘର୍ ସେ ଭୁଆସେନ୍ର କେବେ ବି ନାଇଁ ଥାଏ। ଆଜି ଯିବେ କିନି ବୁଆ ଘର୍ ଶାଶ୍ ଘର୍ ଭିତରେ ଖାଲି କଥା ବାହାରୁଥିସି। ଆର୍ ଗୁଟେ କଥା କିନି, ଯିଏ ବି କମେଇ କରି ଆନୁଥାଉ, ଘର୍ ଯିଏ ବି ଚଲଉଥାଉ, ସେଟା ଅଲଗା କଥା। ଲେକିନ୍ କଥା କିନି ସବୁବେଲେ ପିଲାମାନଙ୍କର ହିଁ ପଡ଼୍ସି, କାରଣ ପିଲାମାନେ ହିଁ କମାସନ୍ ପରେ, ଟୁକେଲ୍ମାନେ ନାଇଁ କମାନ୍। ଲେକିନ୍ ହେଟା କିନି ସବୁ ଗଲତ କଥା। ପଢ଼ଲା ଲୋକ୍ ହଉ କି ନାଇଁ ପଢ଼ଲା ଲୋକ୍ ହଉ, ସବୁ ଲୋକ୍ କମାସନ୍। ଆରୁ ଗାଁ ଗହଲିରେ ତ ନେଇକେଁ ସଭେ କମାସନ୍। ଆରୁ ଭୂତି ଦିନ କିନି ଭୂତି ବି କବାର୍ କରି ଯାଏସନ୍।
ଆର୍ ସବୁ ଲୋକ୍ ହିଁ କମାସନ୍, ସବୁ ଲୋକ୍ ହିଁ ଘର୍ ଚଲାସନ୍। ଆରୁ ଯେତେ ଘର୍ ଚଲାବାରେ କିନି ମନୁଷ୍ୟର ହାତ୍ ଥିସି କିନି ମେହେଜିର୍ ବି ହେତେ ହାତ୍ ଥିସି, ଅଧିକା ବି ଥିସି, ଜାନିଛ କିନି। କାରଣ ସେ ଘରର୍ କାମ୍ ବି କର୍ସି, ଭଟର୍ କାମ୍ ବି କର୍ସି, ଘର୍ ବି ଚଲେଇ ପାର୍ସି, ସେ ହେତେ କ୍ଷମତା ଥିସି। ତାର୍ ପରେ ବି କିନି ସବୁବେଲେ ସେ ଦବି କରି ରହେସି, କାଏଁଥିର୍ ଲାଗି ତାକେ ଘର୍ ସଂସାର ଚଲାବାର୍ ଅଛି। ଆର୍ ଯେନ୍ ମେହେଜିଟା କିନି ଦବି କରି ନାଇଁ ରହେ ଆରୁ ଟିକେ ମୁହଁ ତାର୍ ବାହାରି ଯାଏସି। ଆର୍ ମୁଇଁ କାଏଁ ଯେ ଦବି କରି ରହେମି, ସେ ତାର୍ ମନମାନି କରୁଥିବା, ମୁଇଁ କାଏଁ ଯେ ଆବାଜ ନାଇଁ ଉଠାମି ବେଲେ ସେ ଲୋକ୍ ଅନୁଭବ ବର୍ଷା ବାଗି ହେସନ୍। ଆର୍ ସେତେବେଲକେ ଲୋକ୍ ହିଁ ଆଙ୍ଗ୍ଠି ଉଠାସନ୍ ଯେ ହେ ମେହେଜି ହିଁ ଖରାପ, କାରଣ ଦୁନିଆରେ ସେଟା ହିଁ ଚାଲିଛେ କି ପହେଲା ଟୁକେଲ୍ ମାନଙ୍କର ଉପରକେ ହିଁ ଆଙ୍ଗ୍ଠି ଉଠ୍ସି। ସତ୍ କଥା କି ନି କହ? ତ ମୋର୍ ଅଧା ସରଲା, ଅଧା ଟିକେ ଅଛି। କବାର୍ କମତି ଏକା ପଢ଼ି ନି ପାରବାର୍। ଫେଲ୍ ହେଲା ମୋର୍ ଦୋଷ ନାଇଁ ସେ, ସବୁ ୟୁଟ୍ୟୁବ୍ର ଦୋଷ। ଏତେ ଭିଡ଼ିଓ ବନଉଛେ। ଦେଖୁଁ କାଣା ହେବା। ଏ ଦେଖ, ଇଟା ହଉଛି ମୋର୍ ପିଲା। ଯେନ୍ତାର କେ ହି କାଁ ଦିଶୁଛେ। ଇଟା ହାତ ଗୋଡ଼ ଆର୍ ମୁହଁ ଦେଖ। ଏଟା ମୋର୍ ପିଲା ଏ କି ନାଇଁ ସେ? ପୁରା ଭିଜି ଯାଇଛେ ଦେଖନୁ। ହୋଲି ଦେଖ, ଯେନ୍ ବତରେ ହୋଲି, ଇ ମନକର୍ ଲାଗି ଏଖା ହୋଲି ଥିସି ନା ରେ ମା। ଏ ଡ୍ରେସ୍ ଫିକି ଦେବାର ଆସିବୁ ନା ଇଆଡ଼ୁ। ପ୍ୟାଣ୍ଟ ପିନ୍ଧିକରି ଆସିବୁ, ସାର୍ଟ ଫିକି ଦେବୁ, ହେ ମା?
ହଁ। ହୋଲି ଖେଲେ ରଘୁବୀରା କେ ବ୍ରିଜ ମେଁ।
ହେଟା ଗୋଟେ କେନ୍ ରେ?
କାଣା ତୁନ୍ ରାନ୍ଧମି, କାଣା ତୁନ୍ ରାନ୍ଧମି ବୋଲିକରି ବାଏର୍ ଡେଗି ପକାଲି, ଆରୁ ମୁନଗା ତୁଲୁଛେଁ, ଆର୍ ରାଗ୍ ବି ଲାଗୁଥିଲା, ଇଟା କି କେଁ କାଜେ ଛେକିଛନ୍ ରେ ବାଗି ଲାଗୁଥିଲା। ଫିର୍ ଭାବଲି ନାଇଁ, ହଲ୍ ଦାମୁର୍ ଲାଗି ଛେକିଛନ୍ ବୋଲିକରି। ତ ସେ ଆଡ଼କେ ମୁନଗା କିନି ଉଲେଇ ହେଇକରି ପୁରା ଝୁପା ଝୁପା ମସ୍ତ ହେଇଥିଲା ପୁରା। ମାନେ ରାନ୍ଧି ଜାନବ ବେଲେ କିନି ଭଲ୍ ଲାଗ୍ସି, ଜାନିଛ କିନି। ଆରୁ ହେନ୍ତା ସିଝି ସୁଝା କରି ଖାଇଲେ ଭଲ୍ ଲାଗ୍ବା କେଁ କହ? ତ ମସ୍ତ ଲାଗ୍ସି। ବାକି ମତେ ତ ବହୁତ ଭଲ୍ ଲାଗ୍ସି ଦେଶୀ, ବାକି ଇ ମୁନଗା ଟିକେ ପିତକୁର୍ ପିତକୁର୍ ଲାଗ୍ସି ବୋଲ ତ, ଆରୁ ଦେଶୀ ମୁନଗା ଟିକେ ସ୍ୱାଦ୍ ଲାଗ୍ସି। ଲେକିନ୍ କିନି ବଡ଼୍ ବଡ଼୍ ହେଇଥିବା ବେଲେ କିନି ଇ ମୁନଗା ବି ମାନେ ଛୁଚା ଗୁଦାଲ ଗୁଦାଲ ଥିସି, ମତେ ତ ବହୁତ ଭଲ୍ ଲାଗ୍ସି। ଦେଖୁଛ କିନି, ବେଙ୍ଗ ବାଗି ପୁଦୁଙ୍ଗ ପୁଦୁଙ୍ଗ ଡେଗି ଡେଗି ତୁଲି ପକଉଛେଁ, ଲେକିନ୍ ମୁଇଁ ଜିରା ପେତ୍କି ଡେଙ୍ଗ ଥିତି ବେଲେ ସିନା ତୁଲି ପାରତି। ହେ ତ ହେ ଯେତ୍କିଟା ହେତ୍କି ବଲ ତ। ତ ତାପରେ କିନି ନାଇଁ ହେଲା, ତାପରେ ଦୁଇ ଚାରିଟା ବାଗି ଇ ଡେହିଁରୁ ସେ ଡେହିଁରୁ କରି ବଡ଼୍ ବଡ଼୍ଟା କରି ବାଛି ବାଛି ଛିଡ଼ାନି, ଆରୁ ବାକିଟା ଥଉ ବୋଲିକରି କହେନି। କେଁଥିର୍ ଲାଗି ଜାନିଛ? ତେତେଲ୍ ଦୁରା ଆନିଦେଲେ କିନି ମୁଇଁ ମୁନଗା ଆଚାର୍ ବନାମି, ଆରୁ ମୋର୍ ନନ୍ଦକେ ମୋର୍ ହାତଟା ବହୁତ ପସନ୍ଦ। ତ ମତେ ଜଣେ ପଚରଉଥିଲେ ଯେ ଦିଦି, ଯେନ୍ ତମର୍ ନନ୍ଦର ଯେନ୍ ବିହା ଭିଡ଼ିଓ ସେୟାର କରିଥିଲ, ହେଟା ତମର୍ ନିଜର୍ ନନ୍ଦ କି କାଣା କେନ୍ତା ଏନ୍ତା ବୋଲିକରି। ତ ମୁଇଁ କହେମି ଟିକେ ପରେ।
କେତେ ହଇରାଣ ହେଇକରି ଏତ୍କିଟା ତୁଲି ପାରନି। ଆଲୁ ମୁନଗା ରାନ୍ଧମି ଇଛନ୍। ମସ୍ତ ଭଲ୍ ଲାଗ୍ସି ଏଟା, ଗୁଦାଲ ଗୁଦାଲ ଥିସି କି ନି, ବଡ଼ ବଡ଼ ହେଲାଟା। ଏ ହୋଲି ଖେଲି ଯାଉଛୁ କି ତୁଇ? ଫେର୍ ଗାଧି, ଦୁଇଥର ଗାଧଲା, ଫେର୍ ଇଛନ୍ କେନ୍ତି ଫେର୍ ଯାଉଛୁ ତୁଇ? ଏ ଯା ମାଖି ଯା, ତୁଇ ଯା ମାଖି ଯା, ତୋର ପାଉଡର କିନି ଯା।
ତ ଇନ କିନି ମସଲା ଠୁଲାମି ଆରୁ ଇଟା ସବୁ ଜିନିଷ୍ ମନକେ ସୁଖେ ସୁଖା ଦଉଛେଁ ମୁଇଁ। ଆରୁ ଯେନ୍ ମିର୍ଚା ଦୁରା ଥିଲା ସେଟାକେ ସୁଖେଇ ଦଉଛେଁ, କେନ୍ଦୁ ଦୁରା ଅଛି ସେଟାକେ ସୁଖେଇ ଦଉଛେଁ। ଯେନ୍ ଜାଗାରେ ଯେନ୍ ଜିନିଷଟା ମିଲୁଥିସି କିନି ସେତ୍କି ଟିକେ ଲୋଭ୍ ନାଇଁ ଲାଗେ। ଆର୍ ଇନ ଅଂଶିକା ପଢୁଥିଲା, କାଣା କହେମି ତାହାର୍ କଥା। ତ ମୁନଗା ଆଲୁ କାଟ୍ମି, ମସଲା ଠୁଲାମି, ଇଟା ମାନେ ସବୁ ସୁଖେ ସୁଖା ଦେମି। ତ ମୋର୍ ଯେନ୍ ନନ୍ଦର୍ କଥା ନାଇଁ କହୁଥିଲି, ତ ସେମାନେ କିନି ମୋର୍ ନିଜର୍ ନନ୍ଦ ବେଲେ ମୋର୍ ମଝିଆ ଶ୍ୱଶୁରର୍ ବାପାର୍ ଯେନ୍ ମଝିଆ ଭାଇ ନାଇଁ କେଁ, ମୋର୍ ମଝିଆ ଶ୍ୱଶୁର ତାକର୍ ସାନ୍ ଟୁକିଲ୍ ଯେନ୍ଟା କି। ଆରୁ ମୋର୍ ନିଜର୍ ନନ୍ଦ ଦେଢ଼ ଶାଶ୍ ମାନକର୍ ତ ବିହା ସରିଥିଲା ନା, ମୁଇଁ ଯେତେବେଲକେ ଆସ୍ନି। ମୋର୍ ଦିଅର୍ ଗୁଟେ ଖାଲି ଛୋଟ୍ ଥିଲେ ବଲ ତ ସେମାନକର୍ ବିହା ଖାଲି ମୁଇଁ ରିସେପସନ୍ ଭିଡ଼ିଓ ସେୟାର କରିଛେଁ ମୋର୍ ଦିଅରର୍, ଆର୍ ବିହା ଭିଡ଼ିଓ ବି ମୁଇଁ ସେତେବେଲେ ଭିଡ଼ିଓ ନାଇଁ ବନଉଥିଲି, ତ ବିହା ଭିଡ଼ିଓ ମୁଇଁ ସେୟାର ନାଇଁ କରବାର୍। ତ ଲକଡାଉନ୍ ଥି ବିହା ହେଲେ କିନି ତ ତାକର୍ ରିସେପସନ୍ ବାକି ଥିଲା। ପରେ ଯେତେବେଲେ ଲକଡାଉନ୍ ଖୁଲଲା କିନି ତାର୍ ପରେ ଯାଇକରି ସାମାନ ପତ୍ର ଆନିଦେଲେ, ତ ରିସେପସନ୍ ଭୁଜି ହେଟା କରିଥିଲେ, ତ ମୁଇଁ ଗୁଟେ ଭିଡ଼ିଓ ସେୟାର କରିଛେଁ। ଆର୍ ଯେନ୍ ମୋର୍ ନନ୍ଦର୍ କଥା ନାଇଁ କହେସନ୍ କେ, ସେଟା ମୋର୍ ନିଜର୍ ନନ୍ଦ ନାଇଁ ସେ, ଲେକିନ୍ ନନ୍ଦ ମୋର୍ ନିଜର୍ ନନ୍ଦର ବି ବେଶୀ ବଢ଼ି କରି ବଲ ତ, କାରଣ ଆମେ ଦୁଇ ଜଣ ବହୁତ ଭଲ୍ ସାଙ୍ଗ ଥିଲୁଁ, ତ ହେଥିର୍ ଲାଗି। ଆରୁ ତ ସେଇଟା କଥା। ଆରୁ ଆମର୍ ଘରେ ଯେନ୍ ବିହା ବରପନ୍ ଥିଲା କିନି, ଆମର୍ ସେ ନନ୍ଦ ନାଇଁ ଆସିଥିଲେ, ଆପଣମାନେ ଭିଡ଼ିଓରେ ନାଇଁ ବି ଦେଖାପନ୍। କେନ୍ଥିର୍ ଲାଗି ଜାନିଛନ୍ କିନି? ସେ ଭାଞ୍ଜିଟେ ହେଇଛନ୍ କିନି, ତ ସେ ଭାଞ୍ଜିକେ ଜର୍ ହଉଥିଲା, ହେଥିର୍ ଲାଗି ନାଇଁ ଆସ୍ଲେ। ଦେଖ, ଛୁଆମାନକେ କାଣା ହେସି, ଇନର୍ ସେନର୍ ପାଏନ୍ ଜୁଜବା ବେଲେ କିନି ଆର୍ ଅଧିକା ଜର୍ ହେସି, ଆର୍ ଦେହ ଖରାପ୍ ଥିଲେ ନେଇ ଏଖା ଯିବାର୍ କଥା କେନ୍ ଗାଁକେ। କେନ୍ଥିର୍ ଲାଗି ଜାନିଛ କେଁ? ଅଲଗା କେନ୍ ଗାଁକେ ଯିବ ବେଲେ ଫିର୍ ସେନ ମା ଅଲଗା ପାଏନ୍ ଗାଧବା, ତାପରେ ଅଲଗା ପାଏନ୍ ପିଇବା, ଅଲଗା ସେ ଛୁଆ ଅଲଗା ଗାଧବା, ତାପରେ ଇଟା ସେଟା ପାଏନ୍ ପୁନା ଏନ୍ତା ଜୁଜଲେ କିନି ଆର୍ ଅଧିକା ଥଣ୍ଡା ଜର୍ ହେସି, ତ ହେଥିର୍ ଲାଗି ନାଇଁ ବି ଯିବାର୍ କଥା। ତ ବିହା ଦିନ ନାଇଁ ଆସିଥିଲେ, ତ ମୁଇଁ ଭିଡ଼ିଓରେ ସେମାନଙ୍କୁ ନାଇଁ ଦେଖାବାର୍। ବାକି ମୋର୍ ନିଜର୍ ନନ୍ଦ ଆସିଥିଲେ, ମୋର୍ ଦେଢ଼ ଶାଶ୍ ଆସିଥିଲେ, ସଭେ ଆସିଥିଲେ। ଇ ଟ୍ରାଇପଡ୍ କିନି ଭାଙ୍ଗି ଯାଇଥିଲା ନା, କେତେ ମୁସ୍କିଲ୍ ସେ ସେଟାକେ ଲଗେଇ ଲୁଗା କର ଜୁଟେ ଜୁଟା କରି କରିଛେଁ। ତ ମୁଇଁ କାଣା ଭାବୁଛେଁ, ଆଏଜ୍ କିନି ଯେନ୍ ଖୁରି କିନା ମୁଇଁ ଘିନି ନାଇଁ ଆନିଥିନି କେଁ, ସେଟା ମାନେ ୟୁଜ୍ କରବାର୍ ଲାଗି ବାହାର୍ କରି ପକାସି। ଏକ୍ଚୁଆଲି ମୁଇଁ ୟୁଜ୍ କରବାର୍ ଲାଗି ଘିନି ଆନିଥିନି ବଲ ତ, ହେଥିର୍ ଲାଗି ହିଁ। ଆର୍ ଇଟା ତ ସେ ଆଲୁ ମେସର୍ ଯେନ୍ ନାଇଁ କେଁ, ମେସ୍ କରସନ୍ ଯେ ହେଇଟା। ଆରୁ ଇଟା କିନି ଗଞ୍ଜ କମ୍ ଖୁରି ଏ, ମାନେ ଖୁରି ବାଇ ଖାଇ ବି ହେବା, ଆର୍ ବହୁତ ମୁଟା ମୁଟା। ଦୁକାନୁ ବଜାରରୁ ଘିନବ ବେଲେ କିନି ଅଧିକା ରେଟ୍। ଏଇଟା କିନି ନାସ୍ତା ପ୍ଲେଟ୍ ଆନିଥିନି, ଆରୁ ପାଞ୍ଚଟାକେ 100 ଟଙ୍କା, 20 20 ଟଙ୍କା। ଆରୁ ଯଦି ବୁଲେ ଆନବା ବେଲେ କିନି 30 ଟଙ୍କାରୁ କମ୍ ନାଇଁ ଏଖା ନିଏ। ଆଉ ଏଇ ଯେନ୍ ଥାଲି ନିକେ ଏଡ଼େ ସୁନ୍ଦର ସୁନ୍ଦର ଥାଲି, ଏତେ ବଜର ବଜର ଥାଲି ଯେ କିନି ମତେ ଆର୍ ଦୁଇ ଚାରିଟା ଆନିଥିଲେ ହେଇଥିତା ବାଗି ଲୋଭ ଲାଗି ଯାଉଛେ। ଏଇଟା ମୁଇଁ ଶିବରାତ୍ର ଆନିଥିଲି ବଲ ତ। ଆର୍ ଯେନ୍ ଖୁରି କମ୍ ଗଞ୍ଜ ଯେନ୍ଟା ବି କହିପାରବେ, ମାନେ ଖାଇ ବି ହେବା ସେତି ଆର୍ କାଣା ରାନ୍ଧି ବି ହେବା ସେତି ବଲ ତ। ତାପରେ ଯେନ୍ ଯେନ୍ ଜିନିଷ୍ ମତେ ୟୁଜ୍ କରବାର୍ ନାଇଁ ନା, ସବୁ ଜିନିଷ୍କେ ମୁଇଁ ସେ ଭିତରେ ଯେନ୍ ଆମର୍ ପୂଜା ଘର୍ ଅଛି, ସେନ ମୁଇଁ ସବୁକେ ଭର୍ତ୍ତେଇ ଦେମି। କେନ୍ଥିର୍ ଲାଗି ଭର୍ତ୍ତି କରିଦେମି ଜାନିଛ? ବାହାରେ ଥିବା ବେଲେ ଧୁର୍ଲା ଉଡ଼ି ଉଡ଼ି କରି ପୁରା ଅବସ୍ଥା ହେଇଯାଉଛି। ଆର୍ ମୁନଗାରେ କିନି ପାତଲଘଣ୍ଟା ଦୁରା ବନ୍ନା କରିଦେଲେ ଯାଇକରି ପାତଲଘଣ୍ଟା କେଜି କିନି 2 ଟଙ୍କା 3 ଟଙ୍କା ଏନ୍ତା ହେଇଥିଲା ବୋଲେ ତ 1.5 କେଜିକେ 10 ଟଙ୍କା ବେଲେ କାଣା 3 ଟଙ୍କା ତ ନି କେଁ? ତ 2 କେଜି ବି, 1.5 କେଜି, 2 କେଜି, 3 କେଜି, ମାନେ ଯେନ୍ 10 ଟଙ୍କାକେ ଯାହାକେ ଯେନ୍ତା ପୁରା ଏନ୍ତା ମିଲୁଥିଲା। ଲେକିନ୍ ଏବେ କିନି 15 ଟଙ୍କା କେଜି ହେଇଗଲା ନା। ଆରୁ ଆମର୍ ଗାଁ ସାଇଡ଼୍ କିନି ଆର୍ ଟିକେ ଅଧିକା ରେଟ୍, ମାନେ ଦେବ୍ ବିକୁଛନ୍ ବୋଲିକରି କହୁଛେଁ ବୋଲ ତ, ଲେକିନ୍ ମୋର୍ ବାପା ଘର୍ ସାଇଡ଼୍ କିନି ଆର୍ ଟିକେ ଅଧିକା ରେଟ୍। ଆରୁ ଯଦି ଗଲେ କିନି ଫିର୍ 2-4 କେଜି ନେଇଦେମା ହେଇଧର। ତ ଇନ ତେଲ୍ ଦେଇଦେନି, ତେଲ୍ ଦେଇକରି ତାପରେ ବଟା ମସଲା ଦେଇଦେନି, ଯେନ୍ଟାକି ମୁଇଁ ଏକା ସାଙ୍ଗେ ବାଟି ଦେଇଥିସି ଆର୍ ଫ୍ରିଜ୍ରେ ରଖିଦେଇଥିସି। ତ ଡେଲି ଡେଲି କେତେ ବାଟୁଥିବ ନି? ଆର୍ ଦେବ୍ ଥିବେ ବେଲେ କିନି କାଣା ହେସି, ଆମର୍ ଘରେ ଚିକେନ୍ ଫିକେନ୍ ଟିକେ ବେଶୀ ଟିକେ ହେସି କିନି, ହେଥିର୍ ଲାଗି ଏକା ସାଙ୍ଗେ ହିଁ ବାଟି ଦେଇଥିନି। ତାପରେ ଇନ ପାତଲଘଣ୍ଟା ଦେଇଦେମି, ମସଲା କଷି କରି ପାତଲଘଣ୍ଟାକେ ମସ୍ତ ଚାର୍ ଚାର୍ ଫାଲ୍ କାଟିଦେଲେ ତ ବିଲି ଯିବା ଆର୍ କାଣା ତାହେଲେ। ଲେକିନ୍ ଆଜକାର ପାତଲଘଣ୍ଟା କାଣା ହଉଛେ କିନି, ପୁରା ସବୁଆଡ଼େ ବିଲୁଛେ, ଲେକିନ୍ ସେ ମାନେ ଯେନ୍ ସାଇଡ଼୍ରୁ ସେ ପାତଲଘଣ୍ଟା ନାଇଁ ଫଲସି କେଁ, ସେ କାଣା କହେସନ୍ ଯେଟା ବୁଆ, ତ ସେ ଆଡ଼ୁଟା କିନି ନେଇ ସିଝେ, ଯେନ୍ତା କରି ବି ସିଝା ଯେତେ କରି ବିଲା ହ, ବାକି ନାଇଁ ସିଝେ। ତାପରେ ଇନ ନୁନ୍ ଦେଇଦେଲି, ନୁନ୍ ଦେଲେ ଭଲସେ ସିଝବା ଭେଲ୍ ବୋଲିକରି, ଲେକିନ୍ ନାଇଁ ସିଝେ କିନି ଭଲ୍ କରି, ତ ହେଥିର୍ଲାଗି ଇଟାକେ ଢାକି ଢାକି କରି ଭାଜି ଦେମି ବୋଇଲେ ତ ପାତଲଘଣ୍ଟାକେ। ପାତଲଘଣ୍ଟା ଭାଜି ହେଲା ପରେ କିନି ମୁନଗା ଆଲୁ ଯେନ୍ଟା ମୁଇଁ କାଟି କରି ରଖିଛେଁ, ହେଟାକେ ଦେଇଦେମି। ତ ବସ୍ ସେଟା ଥିଲା କଥା। ଆରୁ ମୁନଗା ଆଲୁ ଆପଣମାନଙ୍କ ଭିତରୁ କାହା କାହାକେ ବେଶୀ ପସନ୍ଦ? ମତେ ତ ବହୁତ ଭଲ୍ ଲାଗ୍ସି ମୁନଗା ଆଲୁ। ତ କାଏଁ କର୍ମା କହ, ବାକି ହେନ ଖାଏବା ଲାଗି ନାଇଁ ମିଲୁଥିଲା, ମାନେ ମିଲୁଥିଲା ବୋ, ହେନ ହେନ୍ତା ନାଇଁ ମିଲୁଥିଲା କାଣା ତାଲି, ମାନେ ଦେବକେ ନାଇଁ ମିଲୁଥିଲା ଇନ ଖାଏବାର୍ ଲାଗି। ମୋର୍ କଥା ଟିକେ ଇଆଡ଼େ ସିଆଡ଼େ ହେଇଗଲା, ବାଇ ମିଷ୍ଟେକ୍ ତୁମେ ଥୁତନା। ତ ଦେବ୍ କିନି ଯେତେବେଲେ ଭାତ୍ ଖାଇଲେ ଆଜ୍ କିନି କାଏଁ ବୋଲଛନ୍, ବୁଆ ଗୋ, କେତେ ଦିନ ପରେ ରେ ଏନ୍ତା ଖାଏବାକେ ଟିକେ ମିଲଲା ବୋଲୁଛନ୍, କାଏଁ କହେବ କହ। ତ କେନ୍ତା ତମେ ରାନ୍ଧିକରି ନାଇଁ ଖାଉଥିଲ ଭେଲ୍, ଆମେ କେଁ ତମର୍ ମୁନଗା ଗଛ୍କେ ନେଇ କରି ଯାଇଥିନୁ ସାଙ୍ଗେ କି କାଣା କରିଥିନୁ ଭେଲ୍ ବୋଲିକରି। ତ ଇଟା କଞ୍ଚା ମୁଗଫୁଲି ଦୁରା ଦେଇଥିଲା କେ କିନି ଦେବ୍ ସେଟାକେ ହେ ସାଙ୍ଗେ ରଖିଦେଇଛନ୍। ଆଉ ଇଟା ଘରୁ ଦୁରା ଆନିଥିନି ମୁଇଁ କଞ୍ଚା ମୁଗଫୁଲି, ଆର୍ ଲେମ୍ବୁ ହଜିଗଲା ନା ବୋଲିଥିନି, ବାକି ମିଲିଗଲା, ଯେବେ ହଉ ଆଜ୍ ପାଏନ୍ ଗୁଲି କରି ପିଇମା ଆରୁ। ତ ତାପରେ କିନି ଇନ ଇ ଯେନ୍ ବକେଟ୍ ନାଇଁ କେଁ, ଇ ବକେଟ୍ର ଲୋଭେ ଏଖା ମୁଇଁ ଆନି ପକେଇଥିଲି। ତାପରେ ନନୀ ଘରକେ ଦୁରା ଦେନି, ମା ଘରକେ ଦୁରା ଦେମି, ମୁଇଁ ଦୁରା ସିଝାମି। ତ ବସ୍ ସେଟା ଥିଲା କଥା। ଇ ବାଲ୍ଟିର ଲୁଭେ ସରଫ ପ୍ୟାକେଟ୍କେ ଆନି ପକେଇଥିଲି, କାଁ କହେବ କହ। ତ ବାକିଟାକେ ଶୁଖେଇଦେମି। ଘରୁ କିନି ମୁଇଁ କଚାଟା ନେମି, ଶୁଖାଟା ନେଇ ନିଏ ବେଲି, ଲେକିନ୍ ଏବେ ମତେ ଶୁଖାବାକେ ପଡୁଛେ। କେନ୍ଥିର୍ ଲାଗି କିନି ଇଟା ପୁରା ବୁର୍ଚା ଧରଲା ବାଗି ହେଇଗଲା ନା କିନି, ଆର୍ କଚାଟା ଯଦି ରଖିଦେବ ଢାକି ଢୁକା କରି ବେଲେ ବୁର୍ଚା ତ ଧରବା ଏଖା ନି କେଁ। ତ ହେଥିର୍ ଲାଗି ମୁଇଁ ଇଟା କିନି ଖରାରେ ଶୁଖେଇଦେମି। ଆର୍ ଝନଝନା ଖରା କରୁଛେ ବେଲକେ କିନି ଏଖା ସାଙ୍ଗେ ଜଲ୍ଦି କରି ଶୁଖିଯିବା। ଇନ କିନି ତାର୍ପରେ ମୁଇଁ ଶୁଖେ ଶୁଖା ଦେଲି, ଦେଲା ପରେ ଆସ୍ନି ଇନ ଚୁଆଁ ଶାଲ୍କେ, ଆରୁ ଯେନ୍ ମୁଇଁ ମୁଗଫୁଲି ନାଇଁ କେଁ ବାଛି କରି ଇଟାକେ ଆଇନଛେଁ, ତ ଇଟାକେ ଶୁଖାମି ବଲ ତ, ଏଇ ବି ସିଝାମି, ମୁଇଁ କାଣା କେ କାଣା କହି ଯାଉଛେଁ କିଏ ଜାନି। ତ ଆପଣମାନେ ମୋର୍ ଭିଡ଼ିଓକେ ଏତ୍କି ଟାଇମ୍ ହେଲା ନା ଦେଖୁଛନ୍, ତ ଯଦି ଭିଡ଼ିଓ ଭଲ୍ ଲାଗୁଛେ ଆପଣମାନଙ୍କୁ ତ ଗୁଟେ ଲାଇକ୍ ଜରୁର ସେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ। ଭଲସେ କରି ରେତି ରେତି ଧୁଇଲି, ଆଉ ଇଟାକେ ନେମି ସିଝାବାର୍ ଲାଗି।
ତ ଇନ ଇଟା ଦେଖୁଛନ୍ କିନି, କେତେ ବୁଲ୍ ଧୁଇଲି, ହେନେ ଦୁଇ ବୁଲ୍ ଧୁଇନି, ଫିର୍ ବାଲ୍ଟିନ୍ ଥି ଆନଲି। ବେଲେ ବାଏଲ୍ ଥିଲେ କିନି ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ମୁଇଁ କାଣା କନି, ଇଟାକେ ଭଲସେ ଧୁଇ କରି ସିଝେଇ ଦେମି ନୁନ୍ ନୁନା ଟିକେ ଦେଇକରି। ତ ତାପରେ ଖାଇ ହେବାନି କେଁ, ଖରା ଦିନଟା ହେନ୍ତା ବି କେନ କେତେ ଖାଏବ। ବାକି ବନେ କରି ଦୁରା ବାଇକ୍ ସିଝେଇ ଦେଇଛେଁ, କେନ୍ଥିର୍ ଲାଗି ଜାନିଛ କିନି? ଦେଖ, କେତେବେଲେ ବାବୁ ଆସବେ କି ବାପା ଆସବେ ବେଲେ ଦୁରା ଦେଇଦେମି, ଦୁରା ଦେଇଦେମି ହେନ୍ତା ବୋଲିକରି ବୋଲେ ତ ସିଝେଇ ଦଉଛେଁ। ତ ବନେ କରି ଦୁରା ବାଇକ୍ ସିଝେଇ ଦଉଛେଁ। ତ ଇନ ତାପରେ ନୁନ୍ ଦେଇଦେଲି, ଆରୁ ଇଟାକେ ରାନ୍ଧି ରୁନ୍ଧା ତ ସାରିଥିଲି ନା, ବେଲେ ତୁନ୍ ବସେଇଥିନି ବୋଲ ତ ଇଟାକେ ରଖିଦେଇଥିସି, ଆରୁ ତାପରେ ସିଆଡ଼େ ବାସି ଦୁରା ବି ଅଛେ, ବାସିକେ ଢାକି ଦେସି, ନହେଲେ ଦେବ୍ କିନି ବେଲ୍ ଦେବେ। ତ ଇଟା ପୁରା ଭଲସେ କରି ମାନେ ଭାଜି ଦେଲି, ଆରୁ ପାଏନ୍ ଟିକେ ପଝରି ଥିଲା। ତାପରେ ଇଟାକେ ବଏଲେ ଦେଖ, ସେ ଯେନ୍ ଆଲୁ ଆର୍ ମୁନଗା ନିକେ ସିଝବାର୍ ତକ୍ ମୁଇଁ ସିଝେଇ କରି ନାଇଁ ରାନ୍ଧେ। କିଛି ଲୋକ୍ କାଣା କରସନ୍, ସିଝେଇ କରି ରାନ୍ଧସନ୍। ତ ମୁଇଁ ଭାଜି ଭାଜି କରି ଏଖା ସିଝାସି, ଯେନ୍ଟାକି ପାଏନ୍ ଟିକେ ଟିକେ ପାଏନ୍ ଟିକେ ଦେଇ କରି ସିଝାସି। ତ ହେଥିର୍ ଲାଗି ଆର୍ ଦେବ୍ କେ କିନି ମୋର୍ ରନ୍ଧା ଛଡ଼ା କାହାର ରନ୍ଧା ବି ଭଲ୍ ନାଇଁ ଲାଗେ। ନିଜେ ଯେନ୍ଟା ରାନ୍ଧସନ୍ କିନି, ହେତି ବି ମସଲା ମୁସଲି ଟିକେ ବେଶୀ କରି ପକେଇ ଦେଇଥିସନ୍, ଆରୁ ତେଲ୍ ଟିକେ ବେଶୀ କରି ଯେ ହେଥିର୍ ଲାଗି ସେମାନେ ବି ନିଜର୍ଟାକେ ବି ହେତ୍କି ପସନ୍ଦ ନାଇଁ କରନ୍। ମୁଇଁ ନାଇଁ କହେସି, ମୋର୍ ରନ୍ଧା ହିଁ ସେମାନେ ବେଶୀ କରି ପସନ୍ଦ କରସନ୍ ବଲ। ତ ଯେତେ ହେଲେ ବି କିନି ଘର୍ ଦୁଆର୍, ମେହେଜି ମୁନୁଷ୍, ମାନେ ପିଲା ଛୁଆ ଯାହା ବି ସଂସାରରେ ଚଲିଛେ, ମେହେଜି ମାନକର୍ନୁ ଭଲ୍ କିନି କେନ୍ ଲୋକ୍ ମାନେ ସେ ସବୁ ଜିନିଷ୍କେ କମ୍ପ୍ଲିଟ୍ କରି ସକଲି ନାଇଁ ପାରେ, ସତ୍ କଥା କିନି କହନ। ତାପରେ ଇନ ମୋର୍ ସରିଗଲା ରନ୍ଧା ବଢ଼ା, ଆରୁ ପାଏନ୍ ଟିକେ ଦେଇଦେନି, ଆରୁ ତୁନ୍ ହେଲା ପରେ ବନ୍ଦ କରିଦେନି, ଭିଡ଼ିଓକେ ଏଣ୍ଡ କରିଦେନି। ଦେଖା କର୍ମି ଫେର୍ ଗୁଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍ ଭିଡ଼ିଓରେ। ବାଏ।